ମଦ ପ୍ରେମୀଙ୍କ ପାଇଁ ଖୁସି ଖବର, ଆଉ ଯିବାକୁ ପଡ଼ିବନି ବାର କି କାଉଣ୍ଟର। ଘରେ ବସି ଅନଲାଇନରେ ଅର୍ଡର କରିପାରିବେ ମଦ। ଆସିଲା ସରକାରଙ୍କ ନୂଆ ନିୟମ। ପ୍ରାୟତଃ ଆପଣ ଦେଖିଥିବେ ଯେ ମଦ ଦୋକାନରେ ବହୁତ ଭିଡ଼ ରହିଥାଏ। ଲମ୍ବା ଲମ୍ବା ଲାଇନ୍ ଲଗାଇ ମଦ କିଣିବାକୁ ଛିଡ଼ା ହୋଇଥାନ୍ତି ଲୋକେ। କିନ୍ତୁ ଏବେ ଆପଣଙ୍କୁ ଏଥିପାଇଁ ଆଉ ଟେନସନ୍ ନେବାର ଆବଶ୍ୟକତା ନାହିଁ, କାହିଁକି ନା ଅଟା, ଡାଲି, ଗ୍ରୋସରୀ ଭଳି ଏବେ ମଦକୁ ବି ଆପଣ ଅର୍ଡର କରିପାରିବେ। ହଁ ଆଜ୍ଞା, ଯାହା ଶୁଣିଲେ ଏକଦମ ଠିକ୍ ଶୁଣିଲେ। ଏଇଟା ପୁରା ସତ ଯେ ଏଣିକି ଖୁବ୍ ଶୀଘ୍ର ଅନଲାଇନରେ ମିଳିବ ମଦ। ଘରେ ବସି ମଦ ଅର୍ଡର କରିପାରିବେ ଲୋକେ। ଏନେ ଦେଶରେ ଆରମ୍ଭ ହୋଇଛି ପାଇଲଟ ପ୍ରୋଜେକ୍ଟ। ପରୀକ୍ଷଣ ସଫଳ ହେଲେ 10 ମିନିଟ୍ରେ ଘରେ ମଦ ପହଞ୍ଚିବେ। ଚାରି ଅନଲାଇନ୍ ଡେଲିଭରି ଆପ୍ କମ୍ପାନୀଗୁଡ଼ିକ ସ୍ୱିଗି, ବିଗ୍ ବାସ୍କେଟ୍, ଜୋମାଟୋ ଏବଂ ବ୍ଲିଙ୍କିଟ୍ ସହିତ ହାତ ମିଳାଇବେ। ଆସନ୍ତା କିଛି ମାସ ଭିତରେ ଏହା କାର୍ଯ୍ୟକାରୀ ହୋଇପାରେ। ତେବେ କହିବାକୁ ଚାହିଁବୁ ଯେ ଏହି ସେବା କିଛି ରାଜ୍ୟରେ ହିଁ ଚାଲିବ। ଏହି ସର୍ଭିସ ସ୍ୱିଗି, ଜୋମାଟୋ, ବ୍ଲିଙ୍କିଟ୍ ଏବଂ ବିଗ୍ ବାସ୍କେଟ୍ ତରଫରୁ ମିଳୁଥିବା ଏହି ସର୍ଭିସରେ ଆପଣ ଦିଲ୍ଲୀ, ହରିୟାଣା, କର୍ଣ୍ଣାଟକ, ପଞ୍ଜାବ, ତାମିଲନାଡୁ, କେରଳ ଏବଂ ଗୋଆ ଭଳି ରାଜ୍ୟରେ ଲିକର ଅର୍ଡର କରିପାରିବେ। ରିପୋର୍ଟ ମୁତାବକ ଏମିତି ଆଉ ମାତ୍ର କିଛି ମାସ ଭିତରେ ହୋଇପାରେ। କହିବାକୁ ଚାହିଁବୁ ଯେ ଏ ସମସ୍ତ ରାଜ୍ୟ ମଦର ହୋମ୍ ଡେଲିଭରି ପରମିଶନ ପାଇଁ ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ଉପରେ କାମ କରୁଛି। ସ୍ୱିଗି, ଜୋମାଟୋ, ବ୍ଲିଙ୍କିଟ୍ ଏବଂ ବିଗ୍ ବାସ୍କେଟ୍ ଆପ୍କୁ ନେଇ ଆପଣ ଭଲ ଭାବେ ତ ଜାଣିଥିବେ ଯେ ଏହି ଆପ୍ ଖାଦ୍ୟ ଏବଂ ଘରର ଜିନିଷପତ୍ର ଡେଲିଭରି କରନ୍ତି। କିନ୍ତୁ ଏବେ ବହୁତ ଜଲ୍ଦି ଏହି ଆପ୍ ଆପଣଙ୍କ ଘର ପର୍ଯ୍ୟନ୍ତ ମଦ ବି ଡେଲିଭରି କରିବ। ତେବେ ମଦ କମ୍ପାନୀଗୁଡ଼ିକ ଏନେଇ ସରକାରଙ୍କ ଅନୁମତିକୁ ଅପେକ୍ଷା କରିଛନ୍ତି। କରୋନା ମହାମାରୀ ସମୟରେ ଅନଲାଇନ୍ ମଦ ବିତରଣ ହୋଇଥିଲା। ଏହି ବନ୍ଦକୁ ଦୃଷ୍ଟିରେ ରଖି ଚାରୋଟି ରାଜ୍ୟରେ ଘରେ ମଦ ବିତରଣ ପାଇଁ ସରକାର ଅନୁମତି ଦେଇଥିଲେ। Bureau report, AT news.